Jay Jagannath. Thank you for watching our videos. Last time ମୁଁ ଭିଡ଼ିଓ କରିଥିଲି, ବହୁତ ଜଣ ଦେଖିଲେ, ଆମ ଭିଉଅର୍ସ ମାନେ ଦେଖିଲେ ଏବଂ ବହୁତ ସାରା କମେଣ୍ଟ ଆସିଲା, ଯେଉଁ କମେଣ୍ଟସ୍ ଗୁଡ଼ା ମୋତେ ବହୁତ ହି ଭଲ ଲାଗିଲା ଏବଂ ବହୁତ ସାରା କମେଣ୍ଟସ୍ ଲୋକମାନଙ୍କର କିଛି କିଛି ଡାଉଟ୍ସ ବି ରହିଗଲା। ସେ ଡାଉଟ୍ସ ଗୁଡ଼ାକୁ ମୁଁ ଏଇ ଭିଡ଼ିଓ ଦ୍ୱାରା କ୍ଲିନ୍ କରିବାକୁ ଚାହୁଁଛି। ଆଉ ଆମ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ୱାଚିଂ ଆୱାର୍ସ ବଢ଼ାଉଛନ୍ତି, ସେମାନଙ୍କ ପାଇଁ ବହୁତ ସାରା ଖୁସି ଖବର ଅଛି। ଆଜି ମୁଁ ଏଇ ଟପିକ୍ରେ ଆପଣମାନଙ୍କୁ ସବୁ ଗୁଡ଼ାକ, ମାନେ ଯେତେ ସବୁ ଆପଣଙ୍କ ଡାଉଟ୍ ଆଉ ଆପଣମାନଙ୍କ ଖୁସି ଖବର ସବୁ କିଛି କ୍ଲିୟର କରିବାକୁ ଚାହୁଁଛି। ଫାର୍ଷ୍ଟ ଜିନିଷ, ଆପଣଙ୍କ ଯେଉଁ ଡାଉଟ୍ ରହିଥିଲା, ବହୁତ ଜଣ ଯେଉଁ ୱାର୍କଆଉଟ୍ କରୁଥିଲେ, ସେମାନଙ୍କ କନସେପ୍ଟ ଲାଷ୍ଟ ଟାଇମ୍ କ୍ଲିୟର ହେଇପାରିଲାନି। ମୁଁ ବହୁତ ସ୍ପିଡ଼ରେ ବହୁତ ଜିନିଷ, ବହୁତ ଟପିକ୍ ଗୁଡ଼ା କଭର କରିଦେଲି। ସେ ଭିତରେ କିଛି କିଛି ମେଇନ୍ ଟପିକ୍ ଥିଲା ୱାର୍କଆଉଟ୍। ଆକ୍ଚୁଆଲି ମୁଁ ବି ବହୁତ ମୋଟା ଥିଲି। ଲାଷ୍ଟ 2 to 3 years ମୁଁ ବି ୱାର୍କଆଉଟ୍ କରେ। ଇଭେନ୍ ତ ଦେଖିପାରିବେ, ମୋ ହାତରେ ଚାରିଆଡ଼େ ଟାଟୁ ଅଛି। ମୁଁ ବି ଟାଟୁ କଲା ପରେ ବି ୱାର୍କଆଉଟ୍ କରିଛି। ଆକ୍ଚୁଆଲି ବହୁତ ଜଣଙ୍କର ହୁଏ ତ ମୁଁ ପତଳା ଅଛି, ପରେ ଯେତେବେଳେ ବି ମୋ ହାତ ଗ୍ରୋ କରିବ, ସେତେବେଳେ ଟାଟୁରେ କୌଣସି ଇଫେକ୍ଟ କରିବ କି? ନାଇଁ ଆଜ୍ଞା, କୌଣସି ବି ଇଫେକ୍ଟ କରିବନି। କାହିଁକି ନା ଟାଟୁ ଆପଣଙ୍କ ସହିତ, ଆପଣଙ୍କ ସ୍କିନ୍ ସହିତ ରହିଲା, ଆପଣଙ୍କ ମସଲ୍ସ ଉପରେ କୌଣସି ଇଫେକ୍ଟ କରିବନି। ଆପଣ ଦେଖିଥିବେ, ବହୁତ ସାରା ଷ୍ଟାର ବ୍ୟାଟ୍ସମ୍ୟାନ୍, ଷ୍ଟାର କ୍ରିକେଟର୍ସ, WWEର ବହୁତ ସାରା ଷ୍ଟାର ପ୍ଲେୟର ଅଛନ୍ତି, ସେମାନେ ମଧ୍ୟ ନିଜ ହାତରେ ବହୁତ ସାରା ଟାଟୁ କରିଛନ୍ତି। ସେମାନେ ବି ସେମାନଙ୍କ ହାତର ଗ୍ରୋ ଅପ୍ କରାନ୍ତି, କିନ୍ତୁ ସେମାନଙ୍କର ଟାଟୁ କୌଣସି ଇଫେକ୍ଟ ଆପଣଙ୍କୁ ଲାଗୁଛି କି କିଛି ଚେଞ୍ଜ ହେଇଛି? କିଛି ବି ଚେଞ୍ଜ ହେବନି। କାହିଁକିନା ଯେଉଁମାନେ ବି ଆର୍ଟିଷ୍ଟ କରନ୍ତି, ସେମାନେ ତାଙ୍କ ମାନେ କ୍ଲାଏଣ୍ଟଙ୍କ ସ୍କିନ୍କୁ ପ୍ରପର ଷ୍ଟ୍ରେଚିଂ କରି ହିଁ ଟାଟୁ କରନ୍ତି। ଷ୍ଟ୍ରେଚିଂ କରି ହିଁ ଟାଟୁ କରନ୍ତି, କାହିଁକି ନା ଆଫ୍ଟର ହିଲିଂ ପରେ ଟାଟୁରେ କୌଣସି ଇଫେକ୍ଟ ନ ହୁଏ। ଆପଣଙ୍କ ମସଲ୍ସ ଗ୍ରୋ ହେଲା, ମସଲ୍ସ ଗ୍ରୋ ହେଲା, ଆପଣଙ୍କ ସ୍କିନ୍ରେ କୌଣସି ଇଫେକ୍ଟ ଆସେ କି? ସ୍କିନ୍ ସେହିପରି ହିଁ ରୁହେ। ହଁ, କୌଣସି ଜାଗାରେ ଟିକେ ଟିକେ ଷ୍ଟ୍ରେଚ୍ ମାର୍କ ଆସେ, ତା ବୋଲି ଟାଟୁରେ ଷ୍ଟ୍ରେଚ୍ ମାର୍କ ଆସିବ, ଏଇଟା ବହୁତ ରେୟାର କେସ୍ରେ, ଏଇଟା ହୁଏନି। ଏଇଟା ଫାଷ୍ଟ ଜିନିଷ। ଆଉ ଆପଣ ଟାଟୁ କଲା ପରେ ମ୍ୟାକ୍ସିମମ୍ ଆପଣ 7 to 8 days gap ରଖିବେ ୱାର୍କଆଉଟ୍ ପାଇଁ, ବେଶୀ କିଛି ଦିନ ନୁହଁ। ଏଇଟା ଥିଲା ମ୍ୟାକ୍ସିମମ୍ ଯେଉଁମାନେ ଜିମ୍ ଲଭର୍ସ ଥିଲେ ସେମାନଙ୍କ ପାଇଁ। ଯେଉଁମାନେ ବି ଟାଟୁ କରିବାରେ ଇଣ୍ଟରେଷ୍ଟ ଅଛନ୍ତି, ସେମାନେ କ'ଣ ଭାବନ୍ତି ନା ଓଡ଼ିଶାରେ ରୁହନ୍ତେ, ସେମାନଙ୍କର ଥିଙ୍କିଂ କ'ଣ ମ୍ୟାକ୍ସିମମ୍ ଲୋକଙ୍କ ଓଡ଼ିଶାରେ, ଆମେ ବାହାରେ ଗଲେ ଭଲ ଟାଟୁ କରିବୁ। ନୋ ଡାଉଟ୍, ବାହାରେ ବି ବହୁତ ଭଲ ଭଲ ଆର୍ଟିଷ୍ଟ ଅଛି, ଇଭେନ୍ ତ ଆମଠୁ ବି ଭଲ ଆର୍ଟିଷ୍ଟ ଅଛନ୍ତି। ଆମେ କହୁନୁ ଯେ ଆମେ ହିଁ ଭଲ ଟାଟୁ କରୁଛୁ, ସେମାନେ ଆମଠୁ ବହୁତ ଭଲ ଟାଟୁ କରୁଛନ୍ତି, no doubt, but as comparable price ଆଉ ସବୁଥିରେ ଆମେ ବି କିଛି କିଛି ଜିନିଷରେ ସେମାନଙ୍କଠୁ ଆଗରେ ଅଛୁ। ଆମେ କହୁନୁ ସବୁ ଜିନିଷରେ, କିଛି ଜିନିଷରେ ଆମେ ଆଗରୁ ଅଛୁ। ଆଉ କିଛି କଲର୍ ୱାର୍କରେ ସେମାନେ ମେ ବି ଆମଠୁ ଭଲ କରିଥାନ୍ତେ, ସେଥିରେ ନାହିଁ। କିନ୍ତୁ ଲୋକଙ୍କ ଥିଙ୍କିଂ କ'ଣ ଥିଲା ନା ଓଡ଼ିଶାରେ ଟାଟୁ ଭଲ ହୁଏନି, ଓଡ଼ିଶାରେ ଖରାପ ଟାଟୁ କରିଦିଅନ୍ତି। ମେ ବି ମ୍ୟାକ୍ସିମମ୍ ଲୋକଙ୍କ ଥିଙ୍କିଂ ବି ଏ ଯୋଗୁଁ, କାହିଁକି ନା ସେମାନେ ପ୍ରପର ରିସର୍ଚ୍ଚ କରନ୍ତିନି, ଡାଇରେକ୍ଟ କେଉଁଠି ବି ଯାଇକି ଶସ୍ତାରେ ଟାଟୁ କରିବା ଆଶାରେ ଯାଇକି କେଉଁଠି ବି କରିଦିଅନ୍ତି। ପରେ ସେମାନଙ୍କ ସ୍କିନ୍ ଡ୍ୟାମେଜ୍ ହେଇଯାଇଥାଏ, ଟାଟୁର କ୍ଲିୟରିଟି, ତାର ଭିଜିବିଲିଟିନେସ୍ ଠିକ୍ ସେ ଆସେନି। ପରେ ସେମାନେ ଆଉ କରିବେ କ'ଣ? ଟାଟୁ ୱାନ୍ସ ଟାଟୁଟା ପରମାନେଣ୍ଟ କଲା ପରେ ସେଟାକୁ ଯଦି କଭର ଅପ୍ କରିବୁ, ଆମେ ବହୁତ ସାରା କଭର ଅପ୍ କରୁଛୁ, କଭର ଅପ୍ କଲା ପରେ ସେ ପୂର୍ବର ଆମେ ଯେଉଁଟା 100% ଦେବା କଥା, ସେଟା 100% ଆସିବନି। ଆରାଉଣ୍ଡ 70 to 100% try କରିବୁ କଭର ଅପ୍ କରିବା ପାଇଁ, 70 to 80% okay ହେଇଯାଏ। ବଟ୍ ତଥାପି ଆପଣଙ୍କ ପାଖରେ ପ୍ଲେନ୍ ସ୍କିନ୍ ଅଛି, ଆପଣ କାହିଁ ଖରାପ କରିବେ? ଆପଣ ରିସର୍ଚ୍ଚ କରନ୍ତୁ, ଟାଟୁରେ ଭିଡ଼ିଓ ଦେଖନ୍ତୁ, ଆମ ଭିଡ଼ିଓ ନାହିଁ, ସମସ୍ତଙ୍କ ଭିଡ଼ିଓ ଦେଖନ୍ତୁ। ଆପଣଙ୍କୁ ଯେଉଁଠି ସୁଇଟେବୁଲ୍ ଲାଗିଲା ସେଠି କରିପାରିବେ, but take proper research. Remove କରିବା ଏତେ ଇଜି ନାହିଁ ଭାଇ, ରିମୁଭ୍ କରିବା ବହୁତ ଡିଫିକଲ୍ଟ, ବହୁତ ଟ୍ରବଲ୍ କରିବାକୁ ପଡ଼େ, ତାପରେ ଯାଇ ରିମୁଭ୍ ହୁଏ। ଆପଣମାନେ 18 ବର୍ଷ ପରେ ଆପଣ ମାଇଣ୍ଡ ମ୍ୟାଚ୍ୟୁର୍ଡ ହେଲା ପରେ ପ୍ରପର ଟାଟୁ ରିସର୍ଚ୍ଚ କରି ପ୍ରପର ଟାଟୁ ଷ୍ଟୁଡ଼ିଓରେ କରନ୍ତୁ। ବହୁତ ଆର୍ଟିଷ୍ଟ ବି ଆଡ଼ଭାନ୍ସ କାମ କରିବାକୁ ଆଗକୁ ଆସିଲେଣି, ବହୁତ ଷ୍ଟୁଡେଣ୍ଟ ଆମର ଆସିଲେଣି, ସେମାନେ ଭଲ କାମ କରନ୍ତି। ଇଭେନ୍ ଯେଉଁ ଆର୍ଟିଷ୍ଟ ମାନେ ଥିଲେ, ସେମାନଙ୍କୁ ପ୍ରପର ଗାଇଡ଼ଲାଇନ୍ସ ମିଳୁନଥିଲା। ଜାଣନ୍ତୁ ନା, ଯେଉଁମାନେ ଆର୍ଟ ଷ୍ଟୁଡେଣ୍ଟ ସେମାନଙ୍କୁ ପ୍ରପର ଗାଇଡ଼ଲାଇନ୍ ମିଳୁନଥିଲା, କାହିଁକି ନା ଆମ ଓଡ଼ିଶାରେ ନାହିଁ, ଆମ ଇଣ୍ଡିଆରେ ସ୍କୋପ୍ ବହୁତ କମ୍ ଆର୍ଟିଷ୍ଟମାନଙ୍କ ପାଇଁ। ଆପଣ ବି ଜାଣିଥିବେ, ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି ସେମାନେ ବି ଜାଣିଥିବେ, ସ୍କୋପ୍ କିଛି ନାହିଁ। କାହିଁକିନା ସେମାନେ ଏତେ ଭଲ ଭଲ ପେଣ୍ଟ କରନ୍ତି, ବଟ୍ ଏକ୍ଜିବିସନରେ କେତେ ଜଣ ଯାଆନ୍ତି ଆଜ୍ଞା ଦେଖିବା ପାଇଁ? ବହୁତ କମ୍। ମାନେ ଯେଉଁମାନେ ଆର୍ଟ ଉପରେ ନଲେଜ, ବହୁତ 100-200 ଜଣ ମ୍ୟାକ୍ସିମମ୍ ଯାଆନ୍ତି ଦେଖିବା ପାଇଁ। ବଟ୍ ଆର୍ଟର କଲଚରଟାକୁ ଡେଭଲପମେଣ୍ଟ କରିବା ପାଇଁ tattoo industry one of the best industry. Art ଆଉ ଟାଟୁ ଭିତରେ କିଛି ବହୁତ ଡିଫରେନ୍ସ ନାହିଁ। ସେଇଟା ଆମେ ବଡ଼ିରେ ଆର୍ଟ କରିବା ଯାହା, ଗୋଟେ କାନଭାସରେ ଆର୍ଟ କରିବା ସେୟା, ବଟ୍ ବଡ଼ିରେ is difference, ତାର କିଛି ପ୍ରୋସିଜର ଅଲଗା।
ଏଇଟା ହେଉଛି ଡିଫରେନ୍ସ। ଆମ ଟାଟୁ ଷ୍ଟୁଡ଼ିଓରେ ଯେତେ ସବୁ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କର ୱାର୍କ ଏକ୍ସପିରିଏନ୍ସ ବହୁତ ହି ଅଧିକ। ଆମ ୟୁଟ୍ୟୁବର ଚ୍ୟାନେଲ୍ ରକି ଟାଟୁଜ୍ ଆପଣମାନେ ସେୟାର କରନ୍ତୁ। ଆମ ଇନଷ୍ଟାଗ୍ରାମର ଲିଙ୍କ୍ ବି ଅଛି, ନମ୍ବର ନାଁ ସବୁ କିଛି ଅଛି। ଆପଣ ସବୁ ଟାଇମ୍ରେ କଲ୍ କରିକି ଆପଣଙ୍କର କନସିୟସ୍ କନସର୍ନ ସବୁ କିଛି ଆମ ସହିତ ସେୟାର କରିପାରିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲର ସବୁ ଜିନିଷ ପସନ୍ଦ ଆସୁଥାଏ, ତମର ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ନେକ୍ସଟ ଟାଇମ୍ ମୁଁ ବହୁତ ସାରା ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ଆସିବି। ଆପଣ ଖାଲି ଆମ ଏ ଗୋଟେ ଜିନିଷ ଦେଖି ଆପଣ ବିଚଳିତ ହେବେନି। ମୁଁ ପରେ ପରେ ନୂଆ ନୂଆ ଷ୍ଟାଇଲ୍ ବି ଆଣିବି, ଆପଣମାନେ ଦେଖି ବହୁତ ଖୁସି ହେଇଯିବେ। ଏଣ୍ଟରଟେନମେଣ୍ଟ ବି ଆପଣଙ୍କୁ କରିଦେବି, କିଛି ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।